ଭାଇ।
ନେ ବାବୁଲୁ, ଫାଷ୍ଟ ଲୋକ ବିକଳିଆ ଲୋକ ଜାଣିଛୁ। ନେ ତୁ ଟିକେ ନେ।
ହୁଁ, ଖାଉଛି।
ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ। ଆଜି ସାମାନେ ଆମେ ଆଇଛୁ ମୁଣ୍ଡିଆକୁ। ବେସିକାଲି ଆଜି ଆମେ ଟିକେ ମାଛ ଆଣିକି ଆଇଛୁ। ବେସିକାଲି କିଲେ ମାଛ ଆମେ ତିନି ଜଣ ଖାଇବୁ। ଦୁଇ ଜଣ, ଆକ୍ଚୁଆଲି ଆମେ ଚାରି ଜଣ ଆଇଥାନ୍ତୁ। ସିପୁନ, ମୁଁ ଆଉ ସିନ୍ଥୁନା ଆଇଥାନ୍ତା, ଭାଇ ବି ଏମିତି ଆଇଥାନ୍ତେ। ସିପୁନର ଆଜି କିଛି କାମ ରହିଲା, ବେସିକାଲି ତାର ପ୍ରାକ୍ଟିକାଲ ଏକ୍ଜାମ୍, ତ ସିଏ ସିଆଡ଼େ ପଳେଇଲା। ଆଉ ପ୍ଲାନ୍ ତ ହେଇଯାଇଥିଲା କାଲି ରାତିରେ।
ଏତେ ଭାଇ ଲୁଣ ଖାଉଛ?
ତ ସେଇଥିପାଇଁ ଭାବିଲୁ କାହିଁ କ୍ୟାନସଲ୍ କରିବା, ତାଠୁ ଭଲ ଯେତିକି ହେଉଛି କରିଦେବା। ସିପୁନ ଆଇଲେ ଆଉ ଆମେ କେବେ ଆଉଥରେ କରିଦେବା। ଆଉ ବେସିକାଲି ଆମେ ସେଠି ମାଛ ଫାଛ ସବୁ ଭାଜିଲୁ। ଆଉ ଭାଜିଲା ଭିତରେ ମୁଁ କିଛି ଏମିତି କରିନି। ସିନ୍ଥୁନା ଯାହା ତାର ମାନେ ନେଇଛି ଟେକ୍ ଗୁରା, ସେଇଟା ମୁଁ ଆଡ଼୍ କରିଦେବି, କାରଣ ମୁଁ ଭାଜିବାରେ ବ୍ୟସ୍ତ ଥିଲି, ତ ସେଇଥିପାଇଁ ଇଏ ସିଏ। ତ ଅବିକା ଚାଲ ହେଇଯାଇଛି।
ମେ ଜିନିଷଟା ବାହାରିନି।
କ'ଣ ତ ଭାଇ ତାଙ୍କର ଇଆଡ଼ୁ ଆଳୁ ଦମ ଆଣିକି ଆଇଛନ୍ତି। ଆଉ ବହେ ଦିନ ହେଲା ଭୋଜି ହେଇନଥିଲା। ଆକ୍ଚୁଆଲି କହିବାକୁ ଗଲେ ଆମେ ସେତେବେଳେ ତ ଆପଣମାନେ ଜାଣିଥିବେ, ବହେ ଭୋଜି କରୁ, ପାଖାପାଖି ସପ୍ତାହରେ ଥରେ ଥରେ ହୁଏ। ଏବେ ପାଖାପାଖି ମାସେ ଦେଢ଼ ମାସ ହେଲା ଭୋଜି ହିଁ ହେଇନଥିଲା। ଆଉ ଚାଲ ଗୋଟେ ନୂଆ କରି ଗୋଟେ ଭୋଜିଟେ କରିଦେବା। ଆଉ ଭାଇ ତାଙ୍କ ଘରୁ ଆଣିକି ଆଇଛନ୍ତି, ଏଇଟା କ'ଣ ଯେଉଁ, ହଁ, କୋବି ଆଳୁ କୋବି ଭଜା, ବନ୍ଧାକୋବି, ହଁ, ଏ ନାଇଁ, ହଁ, ବନ୍ଧାକୋବି, ଆଉ ସେଇଟା ହେଉଛି ଆଳୁଦମ ଆଣିକି ଆଇଛନ୍ତି। ଆଉ ଏଇଟା କୋଳି, ଆଉ ମାଛ ତ ଏଇଟା ଭଜା ହେଇଛି, ଢେର ମାଛ ଅଛି। ଆଉ ୟା ପରେ ଆମର ବହୁତ ବହୁତ ବଢ଼ିଆ ପ୍ଲାନିଂ ଅଛି। ବେସିକାଲି ଆମେ ବସିକି କଥାବାର୍ତ୍ତା ହେଉଥିଲୁ ଆଉ ଭାବିଲୁ ଯିବା ହାରି ଚାଲ ଟିକେ ନଈକି ଗାଧେଇବାକୁ। ତ ନଈକି ବି ଗାଧେଇବାକୁ ଯିବା, ସିଆଡ଼େ ବ୍ଲଗ୍ ସାଙ୍ଗମାନେ। ତ ଷ୍ଟେ ଟ୍ୟୁନ୍ ହେଇକି ରହିଥାନ୍ତୁ, ଖାଇସାରୁ ତାପରେ ଯିବା।